ଆରେ ପଟ୍ଟନାୟକ ବାବୁ, ଟିକେ ହାତ ଉଠେଇଲେ ଆପଣଙ୍କର।
ଜଙ୍ଗଲରୁ ବେଆଇନ ଭାବରେ ଜଙ୍ଗଲୀ ବିଲୁପ୍ତ ପକ୍ଷୀ ଧରି ୟୁଟ୍ୟୁବ ଚ୍ୟାନେଲରେ ପକାଇ କରୁଥିଲା ବେପାର, ମାଡ଼ି ବସିଲା ବନ ବିଭାଗ। ଜଙ୍ଗଲରୁ ବେଆଇନ ଭାବରେ ଜଙ୍ଗଲୀ ପକ୍ଷୀ ଧରି କରୁଥିଲା ବେପାର, ନିଜ ୟୁଟ୍ୟୁବ ଚ୍ୟାନେଲରେ କରୁଥିଲା ଜଙ୍ଗଲୀ ବିଲୁପ୍ତ ପକ୍ଷୀ ବେପାର, ମାଡ଼ି ବସିଲା ବନ ବିଭାଗ। ଜଣେ ମେକାନିକାଲ ଇଞ୍ଜିନିୟରକୁ ଗିରଫ କରିଛି ବନ ବିଭାଗ। ଜଙ୍ଗଲରୁ ବେଆଇନ ଭାବରେ ଜଙ୍ଗଲୀ ପକ୍ଷୀକୁ ଧରି କରୁଥିଲା ବେପାର, ନିଜ ୟୁଟ୍ୟୁବ ଚ୍ୟାନେଲରେ ବିଲୁପ୍ତ ପକ୍ଷୀର ଭିଡିଓ ପକାଇ ବିକ୍ରି କରୁଥିଲା ଅଭିଯୁକ୍ତ। ପକ୍ଷୀ ପିଛା 25ରୁ 3000 ଟଙ୍କାରେ ଜଙ୍ଗଲକୁ ଯାଇ ଜଙ୍ଗଲୀ ପକ୍ଷୀକୁ ଧରି କରୁଥିଲା ବେପାର। ତେବେ ଖବର ପାଇ ପ୍ଲାନିଂ ସହ ମାଡ଼ି ବସିଲା ରାଉରକେଲା ବନ ବିଭାଗ। ଏକ ଅନ୍ତରାଜ୍ୟ ସ୍ତରରେ ପକ୍ଷୀ ବେପାର କରୁଥିବା ସୂଚନା। ଜଙ୍ଗଲରୁ ପକ୍ଷୀକୁ ଧରି ଅନ୍ତରାଜ୍ୟ ସ୍ତରରେ ବିକ୍ରି କରୁଥିଲା ଅଭିଯୁକ୍ତ ଜଣକ। World of Farm and Pets ୟୁଟ୍ୟୁବ ଚ୍ୟାନେଲରେ ଚାଲିଥିଲା ପକ୍ଷୀ ବିକ୍ରି। କମନ ହିଲଲ ମଇନା ସାରି ନାମକ ଜଙ୍ଗଲୀ ପକ୍ଷୀକୁ ବିକ୍ରି କରିବା ପାଇଁ ଭିଡିଓ ପକାଇବାରୁ ଗିରଫ ହୋଇଛି ଯୁବକ ଜଣକ। ତେବେ ଏହି ପକ୍ଷୀଗୁଡ଼ିକ ବର୍ତ୍ତମାନ ପ୍ରାୟ ବିଲୁପ୍ତ ଅବସ୍ଥାରେ ପହଞ୍ଚିଛି। ରାଉରକେଲା ଜିଲ୍ଲା ବନଖଣ୍ଡ ବନ ବିଭାଗକୁ ଚକମା ଦେଇ ଜଣେ ଚତୁର ବଣୁଆ ପକ୍ଷୀ ବେପାରୀ ସରୋଜ କୁମାର ବଡ଼ାଇକୁ ଗିରଫ କରିଛି ବନ ବିଭାଗ। ବିଶ୍ରା ଥାନା ଉଦୁସୁ ଗ୍ରାମରେ ରହୁଥିବା ସରୋଜ ନାମକ ଅଭିଯୁକ୍ତକୁ ଗିରଫ କରିଛି ବନ ବିଭାଗ। ସେ ନିଜ ଘରେ ପଶୁପକ୍ଷୀଙ୍କ ବେପାର କରିଥାଏ। ତେବେ ବହୁ ଦିନରୁ ଜଙ୍ଗଲରୁ ବହୁ ଜଙ୍ଗଲୀ ପକ୍ଷୀ ଆଣି ବେଆଇନ ଭାବରେ ବିକ୍ରି କରୁଥିଲା। ଅନ୍ତରାଜ୍ୟ ସ୍ତରରେ ଏକ ଚୋରା ବଣୁଆ ପକ୍ଷୀ ବେପାରକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏକ ଗୁଇନ୍ଦା ସୂଚନା ଆଧାରରେ ବନ ବିଭାଗ ରାଉରକେଲା ବିଶ୍ରା ଛକ ନିକଟରେ ଦୁଇ ଜଙ୍ଗଲୀ ପକ୍ଷୀକୁ ବିକ୍ରି କରୁଥିବା ଖବର ପାଇ ମାଡ଼ି ବସିଲା ବନ ବିଭାଗ। ସରୋଜ ବଡ଼ାଇଙ୍କ ଜଙ୍ଗଲରୁ ଯାଇ ଦୁଇ ଯୋଡ଼ା କମନ ହିଲ୍ ମଇନା ଧରି ପାଇଥିଲେ ଏବଂ ୟୁଟ୍ୟୁବରେ ଭିଡିଓ ପକାଇବା ସହ ନିଜେ ଆସି ବିଶ୍ରା ଛକ ନିକଟରେ ବିକିବାକୁ ଛିଡ଼ା ହୋଇଥିଲେ। ବର୍ତ୍ତମାନ ସରୋଜକୁ ଏବେ ଗିରଫ କରାଯାଇଛି। ସରୋଜ ଉପରେ ବନ୍ୟପ୍ରାଣୀ ଆଇନ 1972ର ଧାରା 9, 39, 42, 43, 48, 48/3 ଏବଂ 49 ବି ଅନୁଯାୟୀ ଏକ ଲଣ୍ଡ୍ରି ମାମଲା ରୁଜୁ ହୋଇଛି। ଚତୁର ମେକାନିକାଲ ଇଞ୍ଜିନିୟର ପକ୍ଷୀ ବ୍ୟବସାୟୀ ଏବେ 3 ବର୍ଷରୁ ଅଧିକ ସମୟ ଜେଲରେ ବିତାଇବାର ସମ୍ଭାବନା ରହିଛି। ତେବେ ଅଭିଯୁକ୍ତ ସରୋଜ ବଡ଼ାଇକି ଏଭଳି ବିଭିନ୍ନ ସମୟରେ ଜଙ୍ଗଲକୁ ଯାଇ ବିଭିନ୍ନ ଜଙ୍ଗଲୀ ପକ୍ଷୀକୁ ଧରିଥାନ୍ତି ଏବଂ ଏହି ପକ୍ଷୀଗୁଡ଼ିକୁ ଚଢ଼ା ଦରରେ ବିକ୍ରି କରିଥାଏ। ତେବେ ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୁନ୍ଦରଗଡ଼ରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।